ଫିଲ୍ କରୁଛି କି ସ୍ୱାଧୀନତା ଦିବସ ପାଇଁ the country should be corruption free.
ସ୍ୱପ୍ନ ତ ଦେଖିକି ଦେଖିକି ଆମକୁ ସ୍ୱାଧୀନତା ପାଇଯାଇଛୁ। ଆଗକୁ କିଛି ନ ହେଉଛି, ପରାଧୀନ ହେଇଯାଉ। ତେଣୁକରି ଦେଶ ସ୍ୱାଧୀନତା ଆମେ ପାଳନ।
ପ୍ରକୃତରେ ଆମେ ସ୍ୱାଧୀନ ସେଇଦିନ ହେବ ଯେଉଁଦିନ ଆମର କହିଛନ୍ତି କି ମାନେ ଗୋଟେ ଝିଅ ଯଦି ରାତିରେ ଏକାଟିଆ ଯାଇପାରିବ କି ଆମର ଦେଶରୁ କରପ୍ସନ୍ ମିଟିପାରିବ, ସେଇଦିନ ଆମେ ଜାଣିପାରିବୁ କି ଆମେ ସ୍ୱାଧୀନ ହୋଇଛୁ।
ଦେଶ କହିଲେ ସ୍ୱାଧୀନ କିଛି ହେଇନି। କ'ଣ ସ୍ୱାଧୀନ ହେଇଛି? ଆଜିକାଲି ତ କିଛି ସ୍ୱାଧୀନ ହେଇନି। ଏବେ ବି କହିଲେ ସେମିତି ଚାଲିଛି, ସେଇ ଯାହା ଯେମିତି ଝଗଡ଼ା ଝାଗଡ଼ି ସବୁ ଭଲ ମନ୍ଦ ସବୁ ଚାଲିଛି।
ପ୍ରଥମେ ଧ୍ୟାନ ଦେବା ପାଇଁ ପଡ଼ିବ ଯେ କି ଆମର ଓଡ଼ିଶାରେ କେମିତି ଗରିବ ହଟିବ, ତାପରେ ଯାଇକି ଆମ ଦେଶ ସ୍ୱାଧୀନ ହେଲା ବୋଲି ଆମେ ପ୍ରମାଣ ପାଇବା।